ଦର୍ଶନ ପାଇଁ କଲବଲ ଭକ୍ତ। ପ୍ରବଳ ଖରା ସାଙ୍ଗକୁ ଲମ୍ବା ଲାଇନ୍। ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି ଶ୍ରଦ୍ଧାଳୁ। ଦିନକୁ ଦିନ ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଦର୍ଶନ ସୁବିଧା ନଥିବାରୁ ଅଣନିଶ୍ୱାସୀ ହେଉଛନ୍ତି ଶ୍ରଦ୍ଧାଳୁ। ଚାରି ଦ୍ୱାର ଦେଇ ପ୍ରବେଶ ଅନୁମତି ମିଳିଛି, କିନ୍ତୁ ଭିତରେ ପ୍ରବଳ ଗହଳି ଯୋଗୁଁ ଲମ୍ବା ଧାଡ଼ିରେ ଠିଆ ହୋଇ କଲବଲ ହେଉଛନ୍ତି ଶ୍ରଦ୍ଧାଳୁ। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉନଥିବାରୁ ତେଜୁଛି ଅସନ୍ତୋଷ। କେବଳ ପ୍ରତିଶ୍ରୁତି ମିଳୁଛି, ହେଲେ କୌଣସି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ କରିଛନ୍ତି ଶ୍ରଦ୍ଧାଳୁ।
ବର୍ତ୍ତମାନ ଏଇଠୁ ଏପର୍ଯ୍ୟନ୍ତ ପଛ ଲାଇନ୍ ଯେତେ ପର୍ଯ୍ୟନ୍ତ ହେଲାଣି, ସେଠି ଆଜ୍ଞା ବହୁତ ଖରା ହେଉଛି। ଏଠି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ମୋ ଆଗରେ ଜଣେ ଲୋକ ଥିଲେ, ବହୁତ ଅସୁବିଧା ହେଲା, ସେମାନେ ତାଙ୍କ ଫ୍ୟାମିଲି ନେଇକି ପଳାଇଲେ। ଏଠି କିଛି ସମୟ ସେତେ ବାଟ ପର୍ଯ୍ୟନ୍ତ ଗଲାବେଳକୁ ଯେଉଁ ଖରାର ଯାହା ପ୍ରାଦୁର୍ଭାବ, ମୂର୍ଚ୍ଛା ହେଇଯିବେ ଲୋକ।
ଆଜି ବିଶ୍ୱାସ କରିବେନି, ଲକ୍ଷେ ଲକ୍ଷେ ଲୋକ ଆସିଛନ୍ତି, ଲକ୍ଷେ ଲକ୍ଷେ ଲୋକ ଆଜ୍ଞା ଆସିଛନ୍ତି। ବାକି ବହୁତ ପ୍ରକାର କୌଣସି ଗୋଟେ ଆଗରୁ ଥିଲା ଗୋଟେ ଆପଣଙ୍କର ଖରା ଦିନ ହେଲେ ଆମର ଗୋଟେ ଜଳସେଚନ ହେଉଥିଲା, ଜଳ ସ୍ପ୍ରେ ହେଉଥିଲା, କାହିଁ ସେ ସରକାର ଏଠି ନାହିଁ, ଆଉ କିଛି ନାହିଁ ଆଜ୍ଞା। ସରକାର ଚେଞ୍ଜ ହେଇଗଲା ମାନେ ଟୋଟାଲ ଚେଞ୍ଜ।
କି କଷ୍ଟରେ ଆମେ ରହିଛୁ ଏବେ, କେ ଛିଡ଼ା କେତେ ସମୟ ଛିଡ଼ା ହେବୁ? ସେଇ ସୁରୁ ବର୍ତ୍ତମାନ ଯାହା ହେବ ଯାହା ହେବ, ଯେତେବେଳେ ହଉ ଟିକେ ଛିଡ଼ା ହେଇକି ରହିଛୁ, ଆଉ କ'ଣ କରିବୁ? କିଏ ଖରା ଦେଖ କେଉଁ ଭଳିଆ ଖରା। ସେ କହିବା କଥା କାହିଁ କରିବା କଥା କିଛି କରୁନାହାନ୍ତି ନା କିଛି ନାହିଁ। ଏଇ କଷ୍ଟଟା ଭୋଗିବାକୁ ପଡ଼ୁଛି ତ ଖରାରେ।
ପୂର୍ବ ସରକାର ସମୟରେ ଭକ୍ତଙ୍କ ଦର୍ଶନ ନେଇ ସ୍ୱତନ୍ତ୍ର ଏସି ସେଡ୍ର ବ୍ୟବସ୍ଥା ରହିଥିଲା। ଏହାଦ୍ୱାରା ଖରା ସତ୍ତ୍ୱେ ଶାନ୍ତିରେ ଦର୍ଶନ କରୁଥିଲେ ଶ୍ରଦ୍ଧାଳୁ। ଏପରିକି ସେଡ୍ ଭିତରେ ପାଣି ଓ ବିଶ୍ରାମ ପାଇଁ ମଧ୍ୟ ବ୍ୟବସ୍ଥା ରହିଥିଲା। ଏବେ ସେଡ୍ ହଟିବା ପରେ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଶ୍ରଦ୍ଧାଳୁ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବା ନେଇ ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନାଟ ମଣ୍ଡପ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯାଇ ଏହି ସମସ୍ୟାର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
पहली बार यहाँ पे मंदिर के दर्शन करने आया हूँ, तो जब यहाँ की भीड़ देखता हूँ और गर्मी देखता हूँ तो ऐसा लगता है कि जगह जगह पानी की व्यवस्था और छत पे अगर कैनोपी लगी हो जिसकी वजह से धूप सर पे ना लगे तो इंसान को आसानी होगी। और अगर बैठने का भी कहीं बुजुर्गों का, जो आदमी चल नहीं सकते, व्हील चेयर का अरेंजमेंट हो तो यात्रियों को बहुत बहुत सुविधा होगी।
ଦେଖନ୍ତୁ, ବ୍ୟବସ୍ଥା ତ କରାହେଇଛି, ସେଥିପାଇଁ କୁଲରଠୁ ଆରମ୍ଭ କରି ପାଣି ଫାଣିର ସବୁ ପ୍ରାବଧାନକୁ କୁହାହେଇଥିଲା ଆଡମିନିଷ୍ଟ୍ରେସନକୁ, ସେମାନେ ବି କରିଛନ୍ତି। ବେଳେବେଳେ ଯେଉଁ ଯେଉଁ ଦିନ ସଂଖ୍ୟା ଟିକେ ଅଧିକା ରହୁଛି ଛୁଟି ଦିନ ମାନଙ୍କରେ, ସେଦିନ ପାଇଁ ହଠାତ୍ କରି ଯାହା ଯାହା କରାଯାଇପାରିବ ସେ ବାବଦରେ ବି ଚିନ୍ତା କରାହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଥରେ ଧାଡ଼ି ଦର୍ଶନ ହେଲେ ଆହୁରି ଅପେକ୍ଷା କରିବାର ସମୟ ଆହୁରି କମିଯିବ।
ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥାକୁ ନେଇ ବାରମ୍ବାର ଚର୍ଚ୍ଚା ହେଉଥିବା ସତ୍ତ୍ୱେ ସରକାର ପଦକ୍ଷେପ ନେଉନଥିବାରୁ ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି ଶ୍ରଦ୍ଧାଳୁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।